ଦେଖନ୍ତୁ, ଏଇଠି ଆମେ ଲିମ୍ବ କଢ଼ ବସିକି ରୁଞ୍ଚୁଡ଼ୁଛୁ ଦୁଇ ଜଣ ଯାକ ବସିକି। ଏଠି କେତେ ଗୁଡ଼ାଏ ଆଣିଥିଲେ। ଏଇଠି ରୁଞ୍ଚୁଡ଼ିକି ଏଇଠି ବର୍ତ୍ତମାନ ଦେଖନ୍ତୁ, ରୁଞ୍ଚୁଡ଼ି ସାରିଲୁଣୁ। ଏତେ ଗୁଡ଼ାଏ ଆଣିଥିଲୁ ଯେ ଏଠି ଏତକ ଆଉ ଅଛି, ଏଇଟା ଏଇଠି ଅଛି, ଆଉ ରୁଞ୍ଚୁଡ଼ିବୁ। ଏତେ ଘର ରୁଞ୍ଚୁଡ଼ି ସାରିଲୁଣୁ ଲିମ୍ବ କଢ଼।
ମୁଁ ଟିକେ ବହୁତ ଉଞ୍ଚାଳିଛି।
ତମେ ରୁଞ୍ଚୁଛ, ମୁଁ?
ହଉ, ତମେ।
ନାଇଁ, ମୁଁ କିଏ ମିଛ କହିବା, ତମେ ରୁଞ୍ଚୁଡ଼ିଛ।
ହୁଁ, ଏରା ଖାଇଲେ କୃମିନାଶକ ଔଷଧ ହୁଏ, ଆୟୁର୍ବେଦିକ।
ତମକୁ ବହୁତ ଭଲ ନା?
ହୁଁ।
ଦେଖନ୍ତୁ, ଏଠି ଜେଠିର ମୋର ବସିକି ଏଠି ଲିମ୍ବ କଢ଼ ମକଚୁଛୁ। ସେ ଏଇଠି ବହୁତ ମକଚି ସାରିଲେଣି। ଏଇଠି କୁଲାରେ ବସିକି ଏତେ ଭଲ ମକଚି ଦେଲେଣି। ମୁଁ ଏଇଠି ଯୋଡ଼ି କରିକି ଏଇଠି ମକଚିଛି ବସିକି। ଏଠି ମକଚି ହେଉଛି?
ହଁ।
ଭଲ ହେଉଛି?
ହଁ, କମିଗଲା, ବଢ଼ିଆ ହେଲା।
ଭଲ ହେଇଛି। ମୋ ଦେଖେଇ ଏଥିରେ ଦ୍ରୋଣ ମକଚିବା ପାଇଁକା। ଏଠି ମକଚିକି ଏଠି ଏତେ ଘର ଏଇଠି ପକେଇଲୁଣୁ। ଦି ଜଣ ଯାକ ବସିକି ଏଠି ମକଚୁଛୁ। ଏମିତି ଲିମ୍ବ କଢ଼ ରୁଞ୍ଚୁଡ଼ୁଥିଲି, ସେଥିପାଇଁକା ଏଇଠି ଚାଉଳ ବତୁରେଇ ଦେଇଛି। ଲିମ୍ବ କଢ଼ରେ ସେକା ବରା କରିବା। ସେଇ ଯେଉଁ ଚାଉଳ ବାଟିକି ରଖିଥିଲି, ଏଇଠି ଲିମ୍ବ କଢ଼ ଏଥିରେ ଏଇଠି ଚାଉଳ ବଟା ଗୋଳେଇ ଦେଇଛି। ଏଠି ଲୁଣ ପକାଇଦେବା, ହଳଦୀ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଛିଞ୍ଚିଦେବା, ଭଲସେ ଗୋଳାଇଦେବା। ଏଠି ତାୱା ତାତିଗଲା, ଏଥିରେ ତେଲ ପକାଇଦେବା। ହେଲା, ଆମ ଲିମ୍ବ କଢ଼କୁ ସେକା ବରା କରିଦେବା। ଦେଖନ୍ତୁ, ଏଠି ଲିମ୍ବ କଢ଼ ପକା ହେଇଗଲା। ତେଲ ଟିକେ ଦେଇଦେବା। ଏଠି ତେଲ ଟିକେ ଦେଇଦେବା। ଦେଖନ୍ତୁ, ଏଠି ଲିମ୍ବ କଢ଼ ହେଇଗଲା। ଲିମ୍ବ କଢ଼ ସେକା ବରା ହେଇଗଲା ଏଠି। ଦୁଇ ପଟ ତେଲ ଦେଇଦେଲେ, ଆରପଟ ଦେଇଥିଲି ତେଲ, ଏପଟେ ଦେଇଦେଲେ ତେଲ ଦେଲି। ଦେଖନ୍ତୁ, ଏଠି ଲିମ୍ବ କଢ଼ ହେଇଗଲା, ସେକା ବରା ହେଇଗଲା ଲିମ୍ବ କଢ଼ରେ। ଆମ୍ବ ଚେଚା କରିବା ପାଇଁ ଏଇଠି ଆମ୍ବ ରଖିଛି। ଏଠି ଆମ୍ବକୁ ଚାଞ୍ଛିବା। ଆମ୍ବକୁ ଚାଞ୍ଛିକି ସେଥିରେ ଏଇଠି ପିଆଜ ଯୋଡ଼େ, ଅଦା 2 ଖଣ୍ଡ, ଏଇଠି 4ଟା ଲଙ୍କା ରଖିଛି। ଏଠି ଗ୍ରାଇଣ୍ଡର, ଏଥିରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ କେମିତି ଆମ୍ବ ଚେଚା କରିବାକୁ ଯାଉଛି।
ଦେଖ, ଆମ୍ବ କଟା ଚାଲିଛି ନା?
ଚାଲିଛି ଏଠି ଆମ୍ବ। ଏଇଠି ତକ କାଟିଲେଣି। ଆମ୍ବ କଟା ଚାଲିଛି। ଆମ୍ବ ଚେଚା ହବ। ଖାଇବ କି ନାଇଁ?
ମୁଁ ଖାଇଦେବି।
ଖାଇବ ଆମ୍ବ ଚେଚା?
ହଁ, ଜାବି ଦେବି।
ହଁ, ଆମ୍ବ ଚେଚା ଖାଇବ। ସମସ୍ତେ ମନ କଲା ଆମ୍ବ ଯେ ଜଣଙ୍କଠୁ କହିକି ପୁରା ଆମ୍ବ ଆଣିଛି।
ଏଇଟା ପନିକିରେ ଏମିତି ପରିଶ୍ରମ କରିବାକୁ ପଡୁଛି।
ଏଟା ଚୋପା ଚାଞ୍ଚିବ। ତାପରେ କୋଇଲି ଅଛି ଏଠୁ, କୋଇଲି ବି ଏଇଠି ବାହାରିବ। ତା ଭିତରୁ କୋଇଲି ବି ବାହାରିବ। ହଁ।
କୋଇଲାରେ ଚଞ୍ଚା ହେବ ସବୁ, ପିଆଜ, ଅଦା, ଲଙ୍କା ଆଉ ପଡ଼ିକି ସବୁ ବଟା ହେବ ଏଥିରେ।
ଓହୋ, ଏଇରାକ ପିଆଜ, ଅଦା, ଲଙ୍କା ଥୁଆ ହେଇଛି।
ହଁ, ଏଇଠି ଦେଖନ୍ତୁ, ଏଇଠି ଦେଖ, ଏଇଠି କୋଇଲି, ଏଇଠି କୋଇଲି ବା।
ଏ କୋଇଲିଟା ଖାଆନ୍ତି ନା ଖାଆନ୍ତିନି?
କୋଇଲି ଖାଆନ୍ତି।
ଆଉ?
ନା।
ଆଚ୍ଛା।
ଆଉ ଏମିତି ଏଥିରେ ଚିନି, ଲୁଣ ପଡ଼ିବ।
ନା, ମୁଁ ଜାଣିନି ତ।
ଏଇଠି ପିଆଜ, ଅଦା, ଲଙ୍କା ଏଇଠି କାଟିକି ଥୁଆ ହେଇଛି।
ଏଇଟା ଗୋଟା ଆମ୍ବ ଥୁଆ ହେଇଛି, ଏଇଟା ଚଞ୍ଚା ଆମ୍ବ ଥୁଆ ହେଇଛି।
ଏଠି ଗ୍ରାଇଣ୍ଡର, ଏଠି ବଟା ହବ ସବୁ।
ବଟା ହବ। ଏଇରାକ ପିଆଜ, ଅଦା, ଲଙ୍କା ସବୁ ଥୁଆ ହେଇଛି। ରସୁଣ ପଡ଼ିବନି?
ନାଇଁ, ଏମିତି ପଡ଼ିବ, ବଟା ହବ ଏଠି ଅଦା, ପିଆଜ, ଲଙ୍କା।
ହୁଁ ହଁ।
ଏଠି ଚଞ୍ଚା ଚାଲିଛି, ଚଞ୍ଚା ସଇଲେ ଯାଇକି ବଟା ହବ।
ହଉ।
ଏ ଆମ୍ବ ଛେଚା।
ଆମ୍ବ ଚଟଣି?
ହଁ।
ନା ଆମ୍ବ ଛେଚା ନା ଆମ୍ବ ଚଟଣି?
ଆମ୍ବ ଛେଚା କିଏ କହୁଛି, ଆମ୍ବ ଚଟଣି କିଏ କହୁଛି।
ହୁଁ, ହଉ ହଉ।
କିନ୍ତୁ ଏଇଟା ଆମ୍ବ ଚଟଣି, ଛେଚା କହୁଛନ୍ତି ଆଉ।
ହଉ।
ଏଠି ଚିନି ପକେଇଦେବା। ଏଥିରେ ଲୁଣ ଦେଇଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଲଙ୍କା ପଡ଼ିଛି, ପିଆଜ ପଡ଼ିଛି, ଅଦା ବି ପଡ଼ିଛି ଆମ୍ବରେ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଏଠି ଆମ୍ବ ଚଟଣି ହେଇଗଲା।